ଦେଶରେ ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ ବିଜେଡି। 2021-2022 ଆର୍ଥିକ ବର୍ଷରେ ବିଜେଡି ପାଇଛି 307 କୋଟି ଟଙ୍କା, ହେଲେ ଖର୍ଚ୍ଚ କରିଛି ମାତ୍ର 28 କୋଟି। 36ଟି ଆଞ୍ଚଳିକ ଦଳର ଆୟ ଏବଂ ବ୍ୟୟକୁ ନେଇ ରିପୋର୍ଟ ପ୍ରକାଶ କରିଛି ଏଡିଆର୍। ତାଲିକାରେ ପ୍ରଥମରେ ଅଛି ତାମିଲନାଡୁର ଡିଏମ୍କେ ଦଳ। ଭୁଶୁଡ଼ିଲା ରମାଦେବୀ ବିଶ୍ୱବିଦ୍ୟାଳୟ ପାଚେରୀ। ରୂପାଲି ଛକ ପାର୍ଶ୍ୱ 100 ଫୁଟର ପାଚେରୀ ଧସିଲା, ନିମ୍ନମାନର କାର୍ଯ୍ୟ ଅଭିଯୋଗ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ 2 ମାସ ତଳେ ହୋଇଥିଲା ନିର୍ମାଣ। ବାବା ବେଶରେ ଲୁଚିଥିଲା ହତ୍ୟା ଅଭିଯୁକ୍ତ। 3 ବର୍ଷ ପରେ ଢେଙ୍କାନାଳ ହିନ୍ଦୋଳରୁ ଦୀପକ ମଲ୍ଲିକଙ୍କୁ ଗିରଫ କଲା ପୋଲିସ। ସେପଟେ କେନ୍ଦ୍ରାପଡ଼ାରେ ସମଲିଙ୍ଗୀ ସମ୍ପର୍କରୁ ସାଙ୍ଗର ଗୁପ୍ତାଙ୍ଗ କାଟିବା ଘଟଣା, ଅଭିଯୁକ୍ତର ନାରୀ ବେଶ ଫଟୋ ଭାଇରାଲ। ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ମାମଲା, ସ୍କାନରରେ 200ରୁ ଅଧିକ ସନ୍ଦିଗ୍ଧ। ରିମାଣ୍ଡ ଶେଷ ହେବା ପରେ ଜେଲ୍ ଗଲେ ଚାରି ଅଭିଯୁକ୍ତ। ତଦନ୍ତ ବେଳେ କ୍ରାଇମବ୍ରାଞ୍ଚକୁ ମିଳିଲା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବର୍ଷ ବର୍ଷ ଧରି ଚାଲିଥିଲା କାରବାର। ସେପଟେ ସମ୍ବଲପୁର ମାମଲାରେ ପୋଲିସର ଚଢ଼ାଉ। ଆଜି ଆସିବ ବାଘ ଗଣନା ରିପୋର୍ଟ। କର୍ଣ୍ଣାଟକ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ବନ୍ଦୀପୁର ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳ ପରିଦର୍ଶନ ସହ ବାଘ ବଂଶର ସୁରକ୍ଷା ନେଇ ଆଲୋଚନା କଲେ ମୋଦି। ଏଣିକି ସବୁ ଯାତ୍ରୀବାହୀ ଓ ମାଲବାହୀ ଗାଡ଼ିରେ ଲାଗିବ ପ୍ୟାନିକ୍ ବଟନ। ଜୁନ୍ 1ରୁ ହେବ ବାଧ୍ୟତାମୂଳକ। ଖିଲାପ କଲେ ହେବନି ଡକୁମେଣ୍ଟ ନବୀକରଣ, ମିଳିବନି ଫିଟନେସ୍ ସାର୍ଟିଫିକେଟ୍। ସେପଟେ ଗାଡ଼ି ନମ୍ବର ଲୁଚାଇଲେ କଟିବ ଫାଇନ୍। ଆରମ୍ଭ ହେଲା ସ୍ପେଶାଲ ଡ୍ରାଇଭ୍। ଏବଂ ଆଜିଠୁ ଘଟଗାଁ ମା ତାରିଣୀଙ୍କର ଚୈତି ପର୍ବ। ସୁନାବେଶରେ ଦର୍ଶନ ଦେବେ ମା। ରାଜ୍ୟ ଓ ରାଜ୍ୟ ବାହାରର ଭକ୍ତଙ୍କର ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା।